ହୋସ୍ ଉଡ଼ାଇଦେବ କକ୍ରୋଚର କାହାଣୀ। ମଣିଷଠୁ ଅଧିକ ବିୟର ପ୍ରେମୀ ଅସରପା ବିନା ମୁଣ୍ଡରେ ବଞ୍ଚିଥାଏ ଏକ ସପ୍ତାହ। ଏହା ପଛରେ ରହିଛି କି ବୈଜ୍ଞାନିକ କାହାଣୀ? ସାଧାରଣତଃ ମଣିଷ ବିୟର ପିଇବା କଥା ଆପଣ ନିହାତି ଶୁଣିଥିବେ, କିନ୍ତୁ କେବେ କକ୍ରୋଚ ବା ଅସରପା ବିୟର ପିଇବା କଥା ଆପଣମାନେ ଶୁଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ମଣିଷମାନଙ୍କଠାରୁ କକ୍ରୋଚ ମାନେ ଅଧିକ ବିୟର ପ୍ରେମୀ ହୋଇଥାନ୍ତି। କଥାଟି ଆପଣଙ୍କୁ ହୁଏତ ଟିକିଏ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ଏକଦମ ସତ। ଏହା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ବିଭିନ୍ନ ବୈଜ୍ଞାନିକ ରିପୋର୍ଟ ଏବଂ ଗବେଷଣା ଅନୁଯାୟୀ, ବିଶେଷ କରି ଆମେରିକାନ କକ୍ରୋଚ ବିୟର ପିଇବା ଏବଂ ଏହା ପାଖାପାଖି ରହିବାକୁ ବହୁତ ପସନ୍ଦ କରନ୍ତି। ବିୟରର ବାସ୍ନା ପାଇବା ମାତ୍ରେ ସେ ଏହା ଆଡ଼କୁ ଦ୍ରୁତ ଗତିରେ ଟାଣି ହୋଇ ଚାଲି ଆସନ୍ତି। ତେବେ ଆପଣମାନେ ଭାବୁଥିବେ, କାହିଁକି କକ୍ରୋଚ ବିୟରର ଦିୱାନା ଅଟେ? ଏହା ପଛର କାରଣ ହେଉଛି, ବିୟର ଭିତରେ ଫର୍ମେଣ୍ଟେଡ୍ ସୁଗର, ମାଲ୍ଟ ଏବଂ ହପ୍ସର ଏକ ସୁନ୍ଦର ମିଶ୍ରଣ ରହିଥାଏ। ଏହି ମିଠା ଏବଂ ମାଲ୍ଟଯୁକ୍ତ କମ୍ବିନେସନ୍ କକ୍ରୋଚ ପାଇଁ ଏକ ହାଇ ଏନର୍ଜି ବିଶିଷ୍ଟ ପସନ୍ଦର ଖାଦ୍ୟ ପାଲଟିଯାଏ। ଏହି ପାନୀୟରେ ଥିବା ମିଠାପଣ ଏବଂ ହପ୍ସର ସ୍ୱାଦ ଏହି ପୋକକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ କେବଳ ଏତିକି ନୁହେଁ, ବରଂ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମୁଣ୍ଡ କଟିଯିବା ପରେ ବି ଜୀବିତ ରହିଥାଏ ଏହି ପୋକ। କକ୍ରୋଚ ନାମକ ଏହି ପୋକଟିକୁ ଆମେମାନେ ଘୃଣା କରିଥାଉ ଏବଂ ଘରେ ଅସରପା ପୋକ ଦେଖାଯିବା ମାତ୍ରେ ଏହାକୁ ଘରୁ ହଟାଇବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆପଣାଇଥାଉ। କିନ୍ତୁ ଏହି ଛୋଟ ପୋକ ପାଖରେ ରହିଛି ଅନେକ ଯାଦୁକରୀ ଶକ୍ତି। ଯଦି କୌଣସି ଦୁର୍ଘଟଣାରେ କକ୍ରୋଚର ମୁଣ୍ଡ କଟିଯାଏ ବା ଅଲଗା ହୋଇଯାଏ, ତଥାପି ଏହି ଜୀବ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଆରାମରେ ବଞ୍ଚି ରହିପାରେ। ପ୍ରକୃତରେ ଏହାର ମୁଣ୍ଡ ଏହାର ବଞ୍ଚିବା କିମ୍ବା ଶ୍ୱାସକ୍ରିୟା ପାଇଁ ଜରୁରୀ ନୁହେଁ। କକ୍ରୋଚ ଶରୀରର ପ୍ରତ୍ୟେକ ଅଂଶରେ ଛୋଟ ଛୋଟ ସୂକ୍ଷ୍ମ କଣା ଥାଏ, ଯାହାକୁ ସ୍ପାଇରାକଲ୍ସ ବୋଲି କୁହାଯାଏ ଏବଂ ଏହି ଜୀବ ନିଜର ସମ୍ପୂର୍ଣ୍ଣ ଶରୀର ଦ୍ୱାରା ସିଧାସଳଖ ଶ୍ୱାସକ୍ରିୟା କରିବାର କ୍ଷମତା ରଖିଥାଏ। ତେଣୁ ବିନା ମୁଣ୍ଡରେ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଜୀବନ ଧାରଣ କରିବାରେ ସକ୍ଷମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।